ଆମ ଏକ୍ସପର୍ଟ ଯେମିତି ଆପଣଙ୍କୁ କହୁଥିଲେ ଯେ ହାର୍ନିଆ ବିଭିନ୍ନ କାରଣରୁ ହୋଇଥାଏ ଏବଂ ମେଦବହୁଳତା ମଧ୍ୟ ଏକ କାରଣ, ଏକ ପ୍ରମୁଖ କାରଣ ଏହି ହାର୍ନିଆ ପାଇଁ ଏବଂ ପୁରୁଷମାନଙ୍କଠାରେ ଅଧିକ ଦେଖାଯାଇଥାଏ ଏହି ହାର୍ନିଆ। ହାର୍ନିଆକୁ ଟ୍ରିଟମେଣ୍ଟ କରିବା ପାଇଁ ଆପଣଙ୍କର ଡାଏଟ୍ ବହୁତ ହି ଇମ୍ପର୍ଟାଣ୍ଟ ରୋଲ୍ ପ୍ଲେ କରିଥାଏ। ଆପଣଙ୍କ ଡାଏଟ୍ ଠିକ୍ ରଖିବା ଦରକାର ଏବଂ ଲାଇଫଷ୍ଟାଇଲକୁ ଆପଣ ଠିକ୍ ଭାବେ ଲିଡ୍ କରିବା ଦରକାର। ଆସନ୍ତୁ ଭେଟିବା ଡାଏଟିସିଆନ୍ ଗୁରୁପ୍ରସାଦ ଦାସକୁ ଏବଂ ଜାଣିବା ଏ ପୋଷ୍ଟ ସର୍ଜରୀ ହାର୍ନିଆର କ'ଣ ସବୁ ରହିବା ଦରକାର ଡାଏଟ୍, କିଭଳି ମେଣ୍ଟେନ୍ କରିବେ ଆପଣଙ୍କର ଡାଏଟ୍କୁ।
ହାର୍ନିଆ ସର୍ଜରୀ ପରେ ଆପଣଙ୍କର ଡାଇଟ୍ କ'ଣ ରହିବ ଆଜି ଆମେ ଡିସ୍କସ୍ କରିବା। ବେସିକାଲି ଆପଣଙ୍କ ଫର୍ଷ୍ଟ ଅବଜେକ୍ଟିଭ୍ ହେଉଛି ୱେଟ୍ ଲସ୍ କରିବା, କିଛିଟା ଫ୍ୟାଟ୍, ଆବଡୋମିନାଲ୍ ଫ୍ୟାଟ୍ ରିଡ୍ୟୁସ୍ କରିବା। ଫ୍ୟାଟ୍ ରିଡକ୍ସନ୍ ପାଇଁ ଆପଣଙ୍କୁ କ୍ୟାଲୋରି ରିଡ୍ୟୁସ୍ କରିବାକୁ ପଡ଼ିବ। ଆପଣଙ୍କ ୱେଟ୍ ମୁତାବକ ଆପଣଙ୍କ 20 kilo calories per kg ହିସାବରେ ନେବା ଉଚିତ। ଲୋ ଫ୍ୟାଟ୍ ଡାଇଟ୍ ନେବା ଉଚିତ। Low fat in the sense ଆପଣଙ୍କର ଘରେ ରୋଷେଇ କରିବା ତେଲ ଖୁବ୍ କମ୍ କନଜ୍ୟୁମ୍ କରିବା ଦରକାର। ଫ୍ରାଇଡ୍ ଆଇଟମ୍ସ ବା ଛଣାଛଣି ଜିନିଷ ରିଡ୍ୟୁସ୍ କରିବେ। ହାଇ ଫାଇବର ଫୁଡ୍, ସେ ଭେଜିଟେବଲ୍ସ ହଉ, ଫ୍ରୁଟ୍ସ ହଉ, ସିରିୟଲ୍ସ, ପଲସେସ୍, ଚୋପା ଲଗା ଏସବୁ ନିହାତି ଇନକ୍ଲୁଡ଼ କରିବେ। ତା ଛଡ଼ା ଲୋ ଫ୍ୟାଟ୍ ଡେରି ପ୍ରଡ଼କ୍ଟସ୍ ନେବାକୁ ଚେଷ୍ଟା କରିବେ, ଯେଉଁଥିରେ ଫ୍ୟାଟ୍ ବା କ୍ରିମ୍ କମ୍ ରହୁଥିବ। ଇମ୍ପୋର୍ଟାଣ୍ଟ ହେଉଛି ଯେ ଆପଣଙ୍କର ଜେନେରାଲି ଇନଫେକ୍ସନ୍ ହେବାର ଚାନ୍ସେସ୍ ଯଦି ରହୁଛି ସର୍ଜରୀ ପରେ, ତାହେଲେ ଆପଣ ବେଟର୍ କିଛି ର ଫୁଡ଼୍ ଆଇଟମ୍ସ ଆଭଏଡ଼ କରନ୍ତୁ। ସେ ଫ୍ରୁଟ୍ସ ହଉ, ସଲାଡ଼୍ସ ହଉ, ସବୁ ଜିନିଷ କୁକ୍ ଫର୍ମରେ ନିଅନ୍ତୁ। Non veg basically source of infection ହେଇପାରେ, ତେଣୁକରି ନନ୍ ଭେଜ୍ ରିଡ୍ୟୁସ୍ କରିପାରିବେ। ବଟ୍ ଇମ୍ପୋର୍ଟାଣ୍ଟ ହେଉଛି ଆପଣଙ୍କର ହୋଲ୍ ଡେର କ୍ୟାଲୋରି ଇମ୍ବାଲାନ୍ସ ହେବା ଉଚିତ ନୁହେଁ, because ଆମର ଅବଜେକ୍ଟିଭ୍ ହେଉଛି ଫ୍ୟାଟ୍ ବା ୱେଟ୍ ରିଡକ୍ସନ୍ କରିବା। ଜେନେରାଲି ଆବଡୋମିନାଲ୍ ଫ୍ୟାଟ୍ ବେଶୀ ରହିବା ଦ୍ୱାରା ହାର୍ନିଆର ଇସ୍ୟୁଜ୍ ବେଶୀ ଆରାଇଜ୍ କରିଥାଏ। ତେଣୁକରି ଆପଣଙ୍କର ବେସିକାଲି ଯେଉଁମାନେ ଓଭରୱେଟ୍, ଓବେସ୍ ଥାନ୍ତି, ସେମାନଙ୍କର 3 6 ମିଲ୍ସ ପ୍ୟାଟର୍ନ ବା 5 ମିଲ୍ସ ପ୍ୟାଟର୍ନ ଆପଣ ନେଇପାରିବେ। ସ୍ମଲ୍ ଫ୍ରିକ୍ୱେଣ୍ଟ ମିଲ୍ସ ନେଇପାରିବେ। ଫ୍ରାଇଡ୍ ଫୁଡ଼୍ସ ବାହାରେ, ଆଉଟସାଇଡ୍ ଫୁଡ଼୍, ଜଙ୍କ ଫୁଡ଼୍ସ ଏଗୁଡ଼ାକ ଆଭଏଡ଼ କରିବେ। ମିଲେଟ୍ସ ବେଶୀ ନିଜ ଡାଏଟ୍ରେ ଆଡ଼୍ କରିପାରିବେ, ଯେମିତି ମାଣ୍ଡିଆ, ଯ, ବାଜରା ଏସବୁ ଜିନିଷ ଆଡ଼୍ କରିପାରିବେ। ଫକ୍ସଟେଲ୍ ମିଲେଟ୍ସ ଏସବୁ ଆପଣ ନିହାତି ଡାଏଟ୍ରେ ଇନକ୍ଲୁଡ଼ କରନ୍ତୁ। କୋର୍ସ ସିରିୟଲ୍ସ ଯେମିତିକି ବେସିକାଲି ଷ୍ଟାର୍ଚି ଆଉ କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ ଥିବା, ଯେମିତି ଆମେ କହିବା ବ୍ରାନ୍, ରାଇସ୍ ବ୍ରାନ୍ ବା ଆପଣ ଗହମର ଉପର ସ୍କିନ୍ ବ୍ରାନ୍ ତା'ର ରହିବା ଉଚିତ। ୟା ଦ୍ୱାରା ଆପଣଙ୍କୁ ଏକ୍ସେଲେଣ୍ଟ ଫାଇବର୍ସ ଡାଏଟ୍ରେ ଇନକ୍ଲୁଡ଼ ହେଇଥାଏ। ଚେଷ୍ଟା କରନ୍ତୁ ସ୍ପ୍ରାଉଟ୍ସ, ବଏଲ୍ ଚଣା, ମଟର, ଯାହା ବି ଆପଣ ଯେଉଁଟା ସ୍କିନ୍ ସହିତ ରହୁଛି ତାକୁ ଡେଲି କନଜ୍ୟୁମ୍ କରିବା ପାଇଁକି। ଆଉ ଯେହେତୁ ଆପଣଙ୍କ ସ୍ନାକିଂସ୍ ଗୁଡ଼ାକ ଚେଷ୍ଟା କରିବେ ବେଶୀ ନ କରିବା ପାଇଁ। Frequent meals in the sense ଆପଣ ଲୋ କ୍ୟାଲୋରି ସ୍ନାକ୍ସ ପ୍ଲାନ୍ କରିବେ। ସେ ସଲାଡ଼୍ସ, ଯଦି ଆପଣଙ୍କୁ ସଲାଡ଼୍ସ ମନା ଅଛି, ତାହେଲେ ତାକୁ ଟିକେ ବ୍ଲାଞ୍ଚ କରିକି ନେଇଯିବେ ବା ତାକୁ ଟିକେ ରୋଷ୍ଟ ଟସ୍ କରିକି ନେଇଯିବେ, ଯେଉଁଟାକି ଟିକେ ହିଟ୍ କଣ୍ଟାକ୍ଟରେ ଆସିଲେ ତାର ଯେ ବି ମାଇକ୍ରୋ ଅର୍ଗାନିଜମ୍ ଥିବ ସେଗୁଡ଼ାକ ମରିଯିବେ। ଇଭେନ୍ ଫ୍ରୁଟ୍ସକୁ ବି ଆପଣ ବଏଲ୍ କରିକି ନେବା ପାଇଁ ଚାହିଁବେ, ଯଦି ନେବା ପାଇଁ ଚାହିଁବେ ବଏଲ୍ କରିକି ନିଅନ୍ତୁ, ର ଫ୍ରୁଟ୍ସ ଆଭଏଡ଼ କରିପାରିବେ। ଆଣ୍ଡ ଭେଜିଟେବଲ୍ସ ତ ସଫିସିଏଣ୍ଟ ଆପଣ ନିଅନ୍ତୁ, because ଏଇଟା ସବୁଠୁ ରିଚ୍ ସୋର୍ସ ଆପଣଙ୍କର ଫାଇବରର।
ଆଜି ଆମ ସହିତ ଆମ ଏକ୍ସପର୍ଟ ଥିଲେ ଏବଂ ଆମେ କଥା ହେଉଥିଲେ ହାର୍ନିଆ ବିଷୟରେ ଏବଂ ହାର୍ନିଆ କେତେ ପ୍ରକାର ରହିଛି। ମେଦବହୁଳତା ଠାରୁ ଆରମ୍ଭ କରି ଆପଣଙ୍କ ଯଦି ସେଡେଣ୍ଟାରୀ ଲାଇଫଷ୍ଟାଇଲକୁ ମେଣ୍ଟେନ୍ କରୁଛନ୍ତି, ତାହେଲେ ମଧ୍ୟ ଏ ରୋଗ ହେବାର ସମ୍ଭାବନା ରହିଛି। ଏହି ହାର୍ନିଆ ଯେତେବେଳେ କିଛି ସିମ୍ପଟମ୍ସ ଆପଣ ଦେଖୁଛନ୍ତି, ଡକ୍ଟରକୁ ନିହାତି ଭାବରେ କନସଲ୍ଟ କରିବା ଦରକାର ଏବଂ ତୁରନ୍ତ ଏହାର ଟ୍ରିଟମେଣ୍ଟ ମଧ୍ୟ ଆରମ୍ଭ କରିବା ଦରକାର। ଆଜି ତ ସମୟ ହେଇଯାଇଛି, ସ୍ୱାସ୍ଥ୍ୟ ସୂତ୍ରକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।